ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସାଇଟୁଙ୍ଗୁରିପାଲିଠାରେ ଆଜି ମା ମହାଦାସିନୀ ଜଳ ବିଭାଜିକା ପ୍ରକଳ୍ପ ସାଇଟୁଙ୍ଗୁରିପାଲି ଏବଂ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ପ୍ରକଳ୍ପ ଛିନ୍ଦ୍ରାପାଲିର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଦେବଦତ୍ତ କ୍ଲବ ମାଧ୍ୟମରେ ଏବଂ ନାବାର୍ଡ ସହାୟତାରେ କାର୍ଯ୍ୟକାରୀ ହେଉଥିବା ଜଳ ବିଭାଜିକାର ଉକ୍ତ ସଭାରେ କୃଷି ବିଭାଗର ନାରାୟଣ ପ୍ରଧାନ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ, ଇଞ୍ଜିନିୟର ରାମକିଶୋର ପ୍ରଧାନ, ଆକାଶ ପଣ୍ଡା, ଶେଷଦେବ ସାହୁ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ ସରିଥିବା କାମ ଉପରେ ସୁବୋଧ ସିଂ ବରିହା ଏବଂ ଶେଷଦେବ ପ୍ରଧାନ ଆଲୋଚନା କରିଥିଲେ ଓ ଆଗାମୀ ଦିନ ପାଇଁ ହେବାକୁ ଥିବା କାମ ଉପରେ କେଶବ ସାହୁ ଏବଂ ଦୀନବନ୍ଧୁ ବାରିକ ଆଲୋକପାତ କରିଥିବା ବେଳେ ଅବଶିଷ୍ଟ କାମ ପାଇଁ ଉଚିତ ହିତାଧିକାରୀ ଚୟନ କରାଯାଇଥିଲା। ବାବା ମୁକ୍ତେଶ୍ୱର ଜଳ ବିଭାଜିକା ଅଞ୍ଚଳରେ ବନସ୍ପତି ଏବଂ ମା ମହାଦାସିନୀ ଜଳ ବିଭାଜିକା ଅଞ୍ଚଳରେ ସ୍ୱୟଂସିଦ୍ଧା କୃଷକ ଉତ୍ପାଦନକାରୀ ଗଠିତ ହୋଇଛି ବୋଲି ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହଯୋଗ ଯୋଗୁଁ ଉକ୍ତ କାମ ସରିପାରିଛି। ଏଥିପାଇଁ ସବୁବେଳେ ସମସ୍ତଙ୍କ ସହଯୋଗ ରହିବ ବୋଲି ରୁଦ୍ର ସାହୁ ମତବ୍ୟକ୍ତ କରିଥିଲେ। ଏହାପରେ ମା ମହାଦାସିନୀ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ସରିଥିବା 10 ଜଣ ରାଜମିସ୍ତ୍ରୀ ତାଲିମର ହିତାଧିକାରୀଙ୍କୁ ପ୍ରାରମ୍ଭିକ ଉପକରଣ ପ୍ରଦାନ କରାଯାଇଥିଲା। ଏଥିରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ଶେଷଦେବ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।